ଖୋଲା ଆକାଶ ତଳେ ସାହିତ୍ୟ ସଭା। ଏରସମା ବ୍ଲକ ଜାମୁମଠ ପରିସର ଖୋଲା ଆକାଶ ତଳେ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ସୃଜନର ସୁଗନ୍ଧ ପତ୍ରିକାର ଅୟମାରମ୍ଭ ଉତ୍ସବ ଗାଳ୍ପିକ ଦୀପ୍ତିରଞ୍ଜନ ଖଣ୍ଡୁଆଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରା, ପ୍ରଫେସର ଉମାକାନ୍ତ ନାୟକ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ, ସ୍ଥାନୀୟ ସମିତି ସଭ୍ୟା ସନ୍ଧ୍ୟାରାଣୀ କୁଅଁର, ପତ୍ରିକାର ସମ୍ପାଦିକା ନିବେଦିତା ଜେନା ମଞ୍ଚାସୀନ ଅତିଥି ଥିବାବେଳେ ପ୍ରଭାତୀ ମାଝୀଙ୍କ ସଂଯୋଜନାରେ 50 ଜଣ କବି କବୟିତ୍ରୀ ନିଜର କବିତା ପାଠ କରିଥିଲେ। ସାହିତ୍ୟ ସମାଜର ଦର୍ପଣ। ସାହିତ୍ୟ ସମାଜକୁ ପରିବର୍ତ୍ତନ କରିବାର ବାଟ ଦେଖାଏ। ସୁନ୍ଦର କବିତା ଓ ଆଲୋଚନା ମାଧ୍ୟମରେ ଆସରଟି ସମସ୍ତଙ୍କ ମନକୁ ଆକର୍ଷିତ କରିପାରିଥିଲା। କବିମାନଙ୍କ ମଧ୍ୟରେ ଥିଲେ ବୈଦ୍ୟନାଥ ସାହୁ, ତନ୍ମୟ କୁମାର ସେଠୀ, ଅରୂପାନନ୍ଦ ସ୍ୱାଇଁ, ଅମ୍ବିକା ପ୍ରସାଦ ମହାନ୍ତି, ଯଯାତି କେଶରୀ ସାମନ୍ତରାୟ, ନିର୍ମଳା କୁମାରୀ ସାହୁ, କାଶୀନାଥ ସାହୁ, ଅରୁଣ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ସନ୍ତୋଷ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ବାଡ଼ି ବଗିଚାରେ ଏତେ ରଙ୍ଗର ଫୁଲ, ଏତେ ସୁବାସର ଫଳ କିଏ ତିଆରି କରୁଛି? କୋଉଠି ସେ କଳ୍ପନା କରୁଛି? କୋଉଠି ସିଏ ସର୍ଜନା କରିବା ପାଇଁ ପ୍ରୟାସ କରୁଛି? କିଏ କିଏ ସିଏ? ଏ ପ୍ରଶ୍ନଟି ଯୋଉ ମଣିଷ ପଚାରି ନାହିଁ, ସେ ମଣିଷ ଖୋଜି ନାହିଁ, ସେ ମଣିଷ ବଞ୍ଚିଛି କେବଳ ଖାଉଥିବା ଏବଂ ପ୍ରଜନନ ପ୍ରକ୍ରିୟାରେ କିଛି ମଣିଷଙ୍କୁ ବା ସନ୍ତାନକୁ ଜନ୍ମ ଦେବାର ପ୍ରକ୍ରିୟାରେ। ମଣିଷ ଏଇ ପୃଥିବୀରେ ଜନ୍ମ ହେଇନଥିଲା ଖାଇବ, ବଢ଼ିବ, ପ୍ରଜନନ କରି ପିଲା ଜନ୍ମ କରିବ, ଘର କରିବ ଏବଂ ଅନ୍ୟଠାରୁ ଝାମ୍ପି ନେବା ପାଇଁ ପ୍ରୟାସ କରିବ।
ଥିବେ ଆଜିଠୁ, ତାହେଲେ ସୁଗନ୍ଧ କ'ଣ? ସୁଗନ୍ଧ ପୁରା ସାରା ଓଡ଼ିଶାରେ ବାସ୍ନା ବିଚରିତ ହେଇଯିବ। ସ୍ୱପ୍ନ ଦେଖିବା ଶିଖ। ମୁଁ ନିରୁତ୍ସାହିତ କରୁନି, ମୁଁ ସେଥିପାଇଁ କହିଲି ଅଣପାରମ୍ପରିକ କର, ବର୍ଷକୁ ଗୋଟିଏ ବାହାରୁ। ଯଦି ବର୍ଷକୁ ଗୋଟିଏ ବାହାରିବ, ଆପଣମାନେ ଜାଣନ୍ତି ନାହିଁ, କୌଣସି ପତ୍ରିକା ଓଡ଼ିଶାରେ ରୋଜଗାର କରନ୍ତି ନାହିଁ। ଏଇଟା ମୋର ଏକଦମ ଚାକ୍ଷୁଷ ଜୀବନ୍ତ ଅନୁଭୂତି ସାହିତ୍ୟରେ। ନୂଆ ନୂଆ ଯେତେବେଳେ ମୁଁ ଲେଖାଲେଖି 40 ବର୍ଷ ତଳେ, ମୁଁ ଅନୁଭୂତି କହିବି, ଭାଷଣ ତ ଦେଇସାରିଲିଣି।
ଜଗତସିଂହପୁର ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।